ଗାଁ ମୁହାଁ ଆଉ ଏକ ବାଘ। ନୂଆପଡ଼ାରେ ସରୁନି ବାଘ ଆତଙ୍କ। ଗାଁ ମୁହାଁ ଆଉ ଏକ ବାଘ। ଏବେ 17 ରେଞ୍ଜ ଧରମବନ୍ଧା ସେକ୍ସନ କୋଦପାଲି ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ରାତିରେ ଗୋଟିଏ କଲରପତରିଆ ବାଘକୁ ଧରିଥିଲା ବନ ବିଭାଗ।
କିଛି ଦିନ ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ବାଘ। ଗତକାଲି ଏହି କୋଦପାଲି ଗାଁର ଏହି ଘରେ ବାଘ ଚଢ଼ି ଯାଇଥିଲା, ଘର ଭିତରେ ପଶି ଯାଇଥିଲା। ବନ ବିଭାଗ ଏବଂ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରାୟ 5 ଘଣ୍ଟା ପରେ ବାଘ ଉଦ୍ଧାର ହେଲା। ସେତେବେଳେ ସ୍ଥିତି କେମିତି ଥିଲା, ଲୋକେ କେମିତି ଥିଲେ, ସେ ଘର ପରିବାର ଲୋକ ଏବଂ ଗାଁ ଲୋକଙ୍କୁ କିଛି ଆମେ ପଚାରିବା। ଗଲାକାଲି ସିଚୁଏସନ କେନ୍ତା ଥିଲା?
କାଲିର ସିଚୁଏସନ୍ ସାର୍, ଏତେ ଭୟଭୀତ ଥିଲେ ଆଉ ଲୋକଙ୍କ ମନରେ ଆକ୍ରୋଶ ବି ଥିଲେ। ସେତ୍କି ବେଲେ ହୋ ହଲ୍ଲା ପୁରା କଲା ପରେ ସବୁ ଲୋକ ତ ଫୁଲ ହେଇଥିଲେ ସିଲାରୀବାରା କେସ୍ରେ ରେସ୍କ୍ୟୁ କରିବା ଲାଗି। ସମସ୍ତେ ପୁରା ଏକତ୍ରିତ ହେଇକରି ସେ ବାଘକେ ପୁରା ଘେରାଉ କଲେ ଓ ବନ ବିଭାଗକୁ ଇନଫର୍ମେସନ କଲା ପରେ ବନ ବିଭାଗ ଆସିଲେ। ତାକୁ 5 ଘଣ୍ଟା 6 ଘଣ୍ଟା ପରେ ଗୋଟେ ଘରକୁ ନିୟନ୍ତ୍ରିତରେ ନେଲେ ଆଉ ସେ ଘର ଭିତରେ ପଶିଲା ପରେ ଆମର ବନ ବିଭାଗ ଆଉ ଗ୍ରାମବାସୀଙ୍କ ଉଦ୍ୟମରେ ବାଘକୁ ଧରା ହେଲା।
ଆଚ୍ଛା, ଆଗରୁ କେବେ ବାଘ ଆପଣ ଗାଁରେ ଦେଖିଛନ୍ତି?
ନାଇଁ ଆଜ୍ଞା, ନା, ମୁଁ ଦେଖିନଥିଲି।
ହଁ, କାଲି ଦେଖିଲା ପରେ କେନ୍ତା ଲାଗିଲା?
କାଲି ଦେଖିଲୁ ଆଜ୍ଞା, ମାନେ ଗତ ବର୍ଷ ଥରେ ଦେଖିଥିଲୁ ତ ବହୁତ କାଲିର ଦୁର୍ଘଟଣାକେ ଦେଖିକରି ଆମେ ବହୁତ ଭୟଭୀତ ଥିଲୁ। ବୋଲେ ଆମର ଘରକେ ଭାଙ୍ଗିଛୁ ଆମେ ନୂଆ ତିଆରି କରବାର ଲାଗି ଯେ କାଲି ଯେନ୍ ହୋ ହାଲ୍ଲା ହେଲେ 5 ବଜେ ସବୁ ଆମର ଘରର ପିଲା ଲୋକମାନେ ବାହାରି ଆସିଲେ। ମୋର ଗୋଟେ 6 ବର୍ଷର ଛୁଆ ଅଛି, ଗୋଟେ ବର୍ଷର ଅଛି। ମୁଇଁ ମୋର ଛୁଆମାନଙ୍କର ଧରିକରି ଏଇ ଘରେ ଆସିକରି ମୁଁ ରହିଥିଲି।
ଏବେ ଆପଣଙ୍କର ଡିମାଣ୍ଡ କଣ ଅଛି?
अब देखिए, पहली बात जो आप बोले कि वन विभाग ने पकड़ा है, उसको मैं क्लियर करूं कि वन विभाग आई जरूर थी, लेकिन जो भी परिश्रम हुआ है वो स्थानीय लोगों की वजह से हुआ है। जो धर्मबांधा ग्राम पंचायत में कोदोपाली, सिलियारी बहरा और धर्मबांधा गांव के लोग जो इतना एकजुट होकर मतलब परिश्रम किए हैं, उसका एक फल है ये कि बाघ मतलब पकड़े गए हैं। तो डिमांड यही है कि पहले तो बाउंड्री हो, तार बाउंड्री हो, लेकिन प्रॉब्लम यह है कि लोगों का खेत है, वहां पे लोग काम कर रहे हैं। लाइटिंग की फुल व्यवस्था हो और जो कॉम्पनसेशन जो मृतक के परिवार को दे रहे हैं वो तो है, लेकिन इस घर की आप अवस्था देख रहे हैं, लोग रात भर से डरे हुए हैं, खाना भी नहीं खाए हैं जो लोग हैं। तो इनका जो घर मतलब ये बहुत टूटा फूट गया है, उनके लिए कॉम्पनसेशन दे सरकार। और जो बच्चा, भगवान की दया से वो बच्चा को कुछ नहीं हुआ है, थोड़ा सा आहत हुआ है, उसको भी कॉम्पनसेशन दे सरकार।
ଧରା ପଡ଼ିଲା ବାଘ, କିନ୍ତୁ ଏବେ ବି ଲୋକଙ୍କ ମୁହଁରୁ, ଲୋକଙ୍କ ମନରୁ ବାଘର ଭୟ ଯାଇନାହିଁ। ନୂଆପଡ଼ା ଜିଲ୍ଲା କୋଦପାଲି ଗାଁରୁ ମାୟାଧର ସରାଫ, ଓଟିଭି।